ଦେଖି ଯିବା ଆସ କହ। ଆଜ୍ଞା, spot ଦେଖତେ ବିଲ ରାସ୍ତାରେ ଚାଲି ଚାଲି ଦେଖୁନ୍। ଆଉ ଯଦି ବୁଲିକରି ଯିବା ହେନେ 5 kilometre ହେବ, ଆଉ ଯଦି ଚାଲି ଚାଲି ଯିବା ହେନେ 1 kilometre କି ଟିକେ ବେଶୀ ହେବ। ଆଉ ତ ଏ spot ଯିବାର କାରଣଟା ହେଉଛି, ସ୍ପଟ୍ର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ଡାଣ୍ଠା ନାଚ। ଡାଣ୍ଠା ନାଚ ଦେଖତେ ଆଜ୍ଞା ଏଠି ବହୁତ ଭିଡ଼ ହୁଏ। 8-10ଟା group ପଡ଼ିଥାଏ ଏଠି। ଆଉ famous ହେଉଛି ଡାଣ୍ଠା ନାଚ। ଆଜି ଦେଖିବା ଆଉ ମିଶିକରି ସବୁ ଆପଣମାନେ ଆଉ ଆମେ ମିଶିକରି ଦେଖିବା ଡାଣ୍ଠା ନାଚ। ଚାଲ ଯିବା ତାହେଲେ ଡାଣ୍ଠା ନାଚ ଦେଖତେ ସ୍ପଟ୍କୁ ଆମ ସହିତ। ଆଉ ବାବୁ, କାହିଁ ଯାଉଛେ ଆମେ କହ? Spot ଦେଖି ଡାଣ୍ଠା ନାଚ ଦେଖିବୁ ନାଇଁ କି? ଡାଣ୍ଠା ନାଚ ଆଉ spot ଦେଖିବା ନା। ଆମର ବାପା ଥିଲାବେଳେ ଆମକୁ ଖାନ୍ଦରେ ବସେଇ କରି ନଉଥିଲା, ଏବେ ଆମର ପାଳି ଆଉ ବାବୁକୁ ମୁଁ ଖାନ୍ଦରେ ବସେଇ କରି ନଉଛି। ଆଉ already ଆମେ spot ପାଖକୁ ପହଞ୍ଚି ଆସିଲୁଣି, ଆଉ ଅଳ୍ପ ଦେଖିପାରୁଥିବେ।